ମେଷ ରାଶି, Three of Pentacles, Queen of Wands, Ten of Pentacles। A card indicate କରୁଛି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ସହଯୋଗ କରିବେ, ଗାଇଡାନ୍ସ ଦେବେ। ବହୁତ ବଢ଼ିଆ। ଆଜି ଗୁରୁଜନଙ୍କ କଥା ମାନନ୍ତୁ। ଦୂରଯାତ୍ରା ସୁନ୍ଦର ରହିବ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଦୂର ଯାତ୍ରାକୁ ଯିବା, ଦୂର ଜାଗାରେ ପଢ଼ିବା କିମ୍ବା କିଛି ହାୟର ଷ୍ଟଡି ପାଇଁକି ଆଜି କିଛି ବି ଷ୍ଟେପ୍ ନେଇପାରିବେ। ଆଉ ଏଇ ଦିଗରୁ କିଛି ଚାନ୍ସ ବି ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ପିଲାମାନଙ୍କ ସହିତ ଖୁସିରେ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଧଳା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Pentacles reverse ଆସୁଛି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଷ୍ଟ ହେଇପାରେ, ଶରୀରରେ ହେଉ ମନରେ ହେଉ, କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ ଆଜି। ଯଦି ବି କିଛି ଆପଣଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଅଛି କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ଅଛି, ଯଦି ହେଲ୍ଥ ରିଲେଟେଡ଼୍ କାହାର ଟ୍ରିଟମେଣ୍ଟ ଚାଲିଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଏ ଦିଗରେ ଆପଣ ମଧ୍ୟ ଠିକ୍ ଷ୍ଟେପ୍ ନିଅନ୍ତୁ, ଆଦୌ କିଛି କେୟାରଲେସ୍ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Temperance, Two of Cups, the Ace of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଅପୋଜିଟ୍ ସାଇଡ଼ର ଲୋକ ଆପଣଙ୍କୁ ଅପରଚ୍ୟୁନିଟି ଦେବେ, ବିଜନେସ୍ରେ ଲାଭ ପାଇବେ, ଫ୍ୟାମିଲି ମ୍ୟାଟର ଡିଷ୍ଟର୍ବ ଦୂର ହେବ। ଅଫିସରୁ ଆପଣଙ୍କୁ ଆଜି କିଛି ନୂଆ ପ୍ରସ୍ତାବ ମିଳିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କୌଣସି କାମର ସୁନ୍ଦର ପରିଣାମ ବି ମିଳିବ। ଆପଣଙ୍କର ପରିଶ୍ରମ, ଆପଣଙ୍କର କ୍ରିଏଟିଭନେସ୍, ଆପଣଙ୍କର କାମ, ଏସବୁକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। କିଛି ଡିସ୍ପ୍ୟୁଟ୍ ଓଭର ହେବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି କର୍ପୂର ଜାଳନ୍ତୁ ଭଗବାନ ଶିବଙ୍କ ପାଖରେ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Wands, the Hierophant, both card reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନଚେତ ଆପଣ ଆଜି ଫସିଯିବେ। କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ। ଯଦି ଡିସ୍ପ୍ୟୁଟ୍ରେ ଅଫିସର ହେଉ କିମ୍ବା ଆପଣଙ୍କର ଯେଉଁଟା କଣ୍ଟିନ୍ୟୁ କରୁଛି ପ୍ରୋବ୍ଲେମ୍, ଆଜି ଆଗକୁ ଅଧିକ ବଢ଼ିପାରେ। ଅଫିସରେ ବ୍ୟକ୍ତି ଆଜି ସାମ୍ନାକୁ ଆସିବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଭାବୁଛନ୍ତି ଏଇ ଦିଗରେ ହେବ, ଆପଣ ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ନିଶ୍ଚୟ ହେବ। ଆଜି ସିଚୁଏସନ୍ ବହୁତ କିଛି ଚେଞ୍ଜ ହେଇଯିବ। କେଉଁ ଲୋକ ଉପରେ ଆଜି ଭରସା କରନ୍ତୁ ନାହିଁ, ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ବାଧ୍ୟ ହେବେ। ଆଜି ଡିଷ୍ଟର୍ବ ରହିବେ। ଡିଷ୍ଟର୍ବ ହେବାର କାରଣ ଆପଣ ହିଁ ଭାବନ୍ତୁ, ଆର ମୁଁ ନିଜେ କାରଣ କିମ୍ବା ଅଲଗା କାହା ପାଇଁକି ହେଉଛି। ଯଦି ନିଜ ପାଇଁ ଅଛନ୍ତି କାରଣ, ଆପଣ ତାକୁ ରେକ୍ଟିଫାଏ କରିନିଅନ୍ତୁ, ନଚେତ ଆପଣଙ୍କୁ ଆଜି କୌଣସି ଏକ ସୁନ୍ଦର କାମ ହେଇଥିବା କାମ ଆଜି ବିଗିଡ଼ି ବି ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, the Wheel of Fortune, Nine of Pentacles। ବହୁତ ବଢ଼ିଆ କାର୍ଡ଼। ଗୋଟେ ଏମିତି ଏକ ସିଚୁଏସନ୍ ଆପଣଙ୍କ ଲାଇଫରେ ଆସିଥିଲା, ପୁଣି ଆଜି ପୁନରାବୃତ୍ତି ହେଉଛି। ଏକ ଖୁସିର ମୁମେଣ୍ଟ, ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ଆଜି ଲାଭ ପାଇବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଯଦି ବି ହାୟର ଅଥରିଟି ଅଛନ୍ତି, ଆପଣଙ୍କର ଲୋଅର କର୍ମଚାରୀଙ୍କ ଠାରୁ ସପୋର୍ଟ ମିଳିଯିବ। କିଛି ନୂଆ କାମକୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଦିଗରୁ ନୂଆ କ୍ରିଏଟିଭ୍ କାର୍ଯ୍ୟରେ ଆପଣଙ୍କୁ ଉଚିତ ଆପଣଙ୍କର ପ୍ରାଇସ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଘରରେ କିଛି ଶୁଭ କାର୍ଯ୍ୟ ହେବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କଉଡ଼ି ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Cups, Three of Cups reverse ଆସୁଛି, ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଯଦି କୌଣସି କଥାକୁ ନେଇକି ଧରି ବସିବେ, ଏ କଥା ଆଜି ବିଗିଡ଼ିଯିବ, ରିଲେସନ୍ ଖରାପ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥର ଆଜି ପ୍ରୋବ୍ଲେମ୍ ଅଛି। ଯଦି ବି ଆପଣ ଡକ୍ଟର ସହିତ କନସଲ୍ଟ ଅଛି, ଡକ୍ଟର ସହିତ ଆପଏଣ୍ଟମେଣ୍ଟ ଅଛି, ଏଇ କାର୍ଯ୍ୟକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସ ରିଲେଟେଡ଼୍ ଯଦି କିଛି କାମ କରିବାକୁ ଅଛି, ଆପଣ ଏଇ ଦିଗରେ କିଛି କାମ କରିପାରନ୍ତି। ତା ସହିତ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ଅରୁଆ ଚାଉଳ, ଗଙ୍ଗାଜଳ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Emperor, Five of Pentacles, the Death card। ଆଜି ଆପଣଙ୍କର କିଛି ଏଣ୍ଡ ହେବ, ଆଉ ଏକ ସୁନ୍ଦର ନୂଆ ଚାପ୍ଟର ଆପଣଙ୍କ ଲାଇଫରେ ଆରମ୍ଭ ହେବ। ବହୁତ ବଢ଼ିଆ ଦିନ ଅଛି। ଭଗବାନଙ୍କର ଆଶୀର୍ବାଦ ମିଳିବ, ପିଲାଙ୍କର ସପୋର୍ଟ ମିଳିଯିବ, ଫ୍ୟୁଚର ରିଲେଟେଡ଼୍ ନୂଆ ଷ୍ଟେପ୍ ନେବେ, ଖୁସି ରହିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ, ଖୁସି ଉତ୍ସାହୀ ରହିବେ, ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ସ୍ପିରିଚୁଆଲ ଜର୍ଣ୍ଣି ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି ସହଯୋଗ କରିବେ। ଅନେକ ଦିନ ହେଲାଣି କେଉଁ କଷ୍ଟରୁ ଥିଲେ, ବାହାରି ପାରିବେ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। କିଛି ପରିବର୍ତ୍ତନକୁ ସୁନ୍ଦର ଭାବରେ ଗ୍ରହଣ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Wands, Six of Swords reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। କଳି ଝଗଡ଼ା ଇସ୍ୟୁ କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଯେଉଁ ବିହେଭ୍ କରିବେ, ସେ ବିହେଭ୍କୁ ଆପଣ ଆକ୍ସେପ୍ଟ କରିପାରିବେ ନାହିଁ। ଆପଣଙ୍କ ପାଇଁ କୌଣସି ଡିସିସନ୍, ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାକୁ ହିଁ ପଡ଼ିବ। ବ୍ୟସ୍ତ ରହିବେ ଆପଣ। ଆପଣଙ୍କୁ କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ ଆଜି ଶତ୍ରୁକୁ ଜାଣିପାରିବେ। ସତ ମିଛ ଆ ଭିତର ଖେଳ ଆଜି ଦୂର ହେବ। ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ହେବ। ଫାଇନାନ୍ସିଆଲ ତ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲେ ମଧ୍ୟ ଆପଣଙ୍କୁ କିଛି ହେଲ୍ପ ବି ମିଳିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Six of Pentacles, the High Priestess, King of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚାନ୍ସ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅଫିସ୍ ମ୍ୟାଟରରେ ଆଜି ଆହୁରି ସୁନ୍ଦର କିଛି ଆପଣଙ୍କ ସହିତ କିଛି ଘଟଣା ହେବ। ଯେଉଁ କଥାକୁ ଭାବୁଥିଲେ, ଆଜି ସେ କଥା ସାମ୍ନାକୁ ଆସିବ। ଖାଦ୍ୟ ପସନ୍ଦର ମିଳିଯିବ। ଯାତ୍ରାକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଡିସ୍ପ୍ୟୁଟରୁ ଆଜି ବାହାରି ଆସିବେ। ନୂଆ କାମ କରିପାରିବେ, ରିସ୍କ ଷ୍ଟେପ୍ ବି ନେଇପାରିବେ। ଆପଣଙ୍କୁ ଆଜି ଏକ ନୂଆ କଣ୍ଟାକ୍ଟ ମିଳିବ, ଯେଉଁ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଏକ ହେଉନଥିବା କାମ, କଷ୍ଟ ପାଉଥିଲେ, କେଉଁ ଦିଗରେ ଆପଣ କାମ ବିଗିଡ଼ି ଯାଇଥିଲା, ପୁନଶ୍ଚ ଆଜି ଟ୍ରାଏ କରନ୍ତୁ। ଆଜି ଆପଣଙ୍କୁ ସମୟ ସାଥି ଦେଉଛି। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ଆପଣ କିଛି କରିପାରିବେ, ଏ ଦିଗରୁ ବି ଲାଭ ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ମହୁ, ଗୁଡ଼, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Young Man, Page of Swords। କଳି ଝଗଡ଼ା ଇସ୍ୟୁ ଏସବୁକୁ ଆପଣ ଆଭଏଡ଼ କରନ୍ତି। ଆଜି ବାଧ୍ୟ ହେବେ ପଶିବେ, ଏଥିରେ ଲାଭ ମିଳିବନି। ଆପଣଙ୍କ ନିଜ ପ୍ରିନ୍ସିପଲକୁ ନିଜେ ହିଁ ଆଜି ବ୍ରେକ୍ କରିବେ ଆଉ ନିଜକୁ ନିଜେ ହିଁ ଆଜି ଗାଳି ଦେବେ। କିଛି ଲସ୍ ହେଇପାରେ, ହଜି ଯାଇପାରେ। ଆପଣ ଆଜି ଟାଇମ୍ ୱେଷ୍ଟ ହେବ, ଟ୍ୟାଲେଣ୍ଟ ୱେଷ୍ଟ ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ।
ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଆପଣ ବୁଦ୍ଧି ବିଚାର କରିକି କରନ୍ତୁ, ଯାତ୍ରା ବି ବୃଥା ହେବାର ଯୋଗ ଅଛି। ଫାଇନାନ୍ସିଆଲ ଡିଲ୍ ତ ଆଦୌ କରନ୍ତୁ ନାହିଁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, କେୟାର ନିଅନ୍ତୁ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଅଣ୍ଟା ପ୍ରୋବ୍ଲେମ୍ ହେଇପାରେ, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଅନ୍ନେସରୀରେ ଆଜି ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କୁ କୌଣସି ବି ଲୋକ ଆଜି ବିରକ୍ତ କରିଦେଇପାରନ୍ତି, କିଛି ଇସ୍ୟୁ ସାମ୍ନାକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, Three of Wands, the Knight of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ନୂଆ ସମ୍ପର୍କ କିଛି ହେବ, ପବ୍ଲିକ୍ ସେକ୍ଟରରୁ ଲାଭ ପାଇବେ। ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ବି ନେବେ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ସେତିକି ନାହିଁ, ଆପଣ ଆଜି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। କୌଣସି ନୂଆ ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ ଆଉ ଅଫିସ୍ ମ୍ୟାଟର୍ ତାଠାରୁ ଆହୁରି ଅଧିକ ଭଲ ରହିବ। ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଇପାରନ୍ତି କିମ୍ବା ସାକ୍ଷାତ ହେବ। ଫ୍ରେଣ୍ଡ ଦ୍ୱାରା ଆପଣ ଆଜି ଲାଭ ବି ପାଇବେ। କିଛି ଭଲ କର୍ମ କରିବେ ଆଜି। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁବ୍ ସୁନ୍ଦର ଦିନ ମଧ୍ୟ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ପାଠ କରି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Swords, Page of Wands, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କର୍ମଯୋଗୀ ହେବାକୁ ହେବ। ବହୁତ କାମ କରିବେ ଆଉ କାମ ବି କରନ୍ତୁ, କିନ୍ତୁ କାମ କରିକି ନିଜ ଲୋକଙ୍କୁ ଇମୋସନାଲ୍ ଏକ୍ସପ୍ଲଏଟ୍ କରନ୍ତୁ ନାହିଁ। କିଛି ପ୍ରଶଂସା ନେବା ପାଇଁକି କିମ୍ବା କୌଣସି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଆପଣ ଆଜି ଏଇଥିରେ ଅଧିକ ମାଇଣ୍ଡ ଚାଲିଯିବ, କାମ ନେଗ୍ଲେକ୍ଟ ହେଇଯିବ। ହାର୍ଡ଼ୱାର୍କ କରନ୍ତୁ, କାମ ଦ୍ୱାରା ହିଁ କିଛି ଆପଣଙ୍କୁ ଶାନ୍ତି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କ୍ୟାରିୟରକୁ ନେଇକି ଯାତ୍ରା କରୁଛନ୍ତି କିମ୍ବା ଯାତ୍ରା ଅଛି, କୌଣସି ବଡ଼ ଆକାରରେ ଇନଭେଷ୍ଟ କରିବା, ଗାଡ଼ି କିଣିବା, ଭୂମି କିଣିବା କିମ୍ବା କୌଣସି ଅଫିସର ଆସବାବପତ୍ର କିଣିବା, ଏସବୁ ଦିଗ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।